ଦେଖୁଛନ୍ତି। ଆମ ସହିତ ବ୍ରଜକିଶୋର ସେନାପତି, ଅବସରପ୍ରାପ୍ତ ଆରଟିଓ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଯେତେ ଦାମୀ ଗାଡ଼ି ହେଲେ ମଧ୍ୟ ସୁରକ୍ଷିତ ନୁହେଁ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି।
ଦେଖନ୍ତୁ ଆଜ୍ଞା, ନମସ୍କାର। ଆମେ ତ ସକାଳୁ ସକାଳୁ ଗୋଟେ ଏଇଭଳିଆ ଆକ୍ସିଡେଣ୍ଟର ଖବର ପାଇଲେ ସମସ୍ତେ, ଏବଂ ସମସ୍ତେ ବଡ ଦୁଃଖିତ ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଋଷଭ ପନ୍ତଙ୍କର ବିଶେଷ କିଛି ନ ହେଇଥାଉ ଏବଂ ସେ ସୁସ୍ଥରେ ପୁଣି ଥରେ କ୍ରିକେଟ ଆମ ଦେଶ ପାଇଁ ଖେଳନ୍ତୁ।
ଆଜ୍ଞା,
ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଦାମୀ ଗାଡି ସୁରକ୍ଷିତ ହେବ ଯେତେବେଳେ ସେ ଗାଡି ସଡ଼କର ଯୋଉ ନିୟମ ଅଛି ତାକୁ ମାନିକି ଚାଲିବେ। ଏଇ ଯୋଉ ଗାଡିକୁ ଆମେ ବର୍ତ୍ତମାନ ଦେଖୁଛେ, ସେ ଯୋଉ ଅବସ୍ଥାରେ ନିଆଁ ଲାଗିକି ପୋଡି ଯାଇଛି, ସେଥିରୁ ତାର ସେଫ୍ଟି ଫିଚର କେତେ କାମ କରୁଥିଲା, କେତେ କାମ କରୁନଥିଲା, ଏ ବିଷୟରେ ବର୍ତ୍ତମାନ କହିବା କଷ୍ଟକର। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହୁଏତ ତା ବିଷୟରେ କିଛି ଜାଣିପାରିବା। କିନ୍ତୁ ମୁଁ ଗୋଟିଏ କଥା କହିବି,
କିନ୍ତୁ ଏକଥା ତ କୁହାଯାଇପାରେ ସାର୍, ଋଷଭ ପନ୍ତ ଭାରତୀୟ କ୍ରିକେଟ ଷ୍ଟାର ବା ଅର୍ଥର ଅଭାବ ନାହିଁ ନିଶ୍ଚୟ, ବା ଗାଡ଼ି ସବୁ କିଛି ଠିକଠାକ ଥିବ।
ନାଇଁ, ଗାଡିର ସବୁ ଫିଚର୍ସ ଠିକ ଅଛି, କିନ୍ତୁ ଗାଡି ଯୋଉ ରାସ୍ତାରେ ଯୋଉ ଧରନ୍ତୁ ବେଗ ଅଧିକା ହେଲେ ଯେତେ ଫିଚର୍ସ ଲଗେଇଲେ ବି 100% ସେଫ୍ଟି ବୋଲି କହିପାରିବାନି, ଦୁର୍ଘଟଣା ହବ ବୋଲି କହିପାରିବାନି। ତେଣୁ ଆମେ ଏଇ ଗାଡିଟା ଧରନ୍ତୁ ଗୋଟେ ସାଧାରଣ ଗାଡି ହୁଏତ 50 କିଲୋମିଟର ବେଗରେ ଗଲେ ଯାହା ଦୁର୍ଘଟଣା କିମ୍ବା କ୍ଷତି ହେଇଥାଇ ପାରିଥାନ୍ତା, ଏ ଗାଡିରେ ଟିକେ କ୍ଷତି କମ ହବ ବୋଲି ଆକଳନ କରିବା କଥା। ଯାହା ଗୋଟେ ଭଲ କଥା ସମସ୍ତେ ଜାଣିବା ଉଚିତ ଯେ ସିଏ ନିଜେ ଗାଡିର କାଚ ଭାଙ୍ଗି ବାହାରିବାକୁ ଚେଷ୍ଟା କରିଛନ୍ତି ଏବଂ ଅନ୍ୟ ଲୋକମାନେ ଆସି ତାଙ୍କୁ ଗାଡିରୁ ତୁରନ୍ତ ବାହାର କରିଦେଇଛନ୍ତି। ନହେଲେ ସେ ଯୋଉ ଭଳିଆ ନିଆଁ ଲାଗିଥିଲା ଗାଡିରେ, ସେଟା ଗୋଟେ ଫାଟାଲ ନିଶ୍ଚିତ ହେଇପାରିଥାନ୍ତା, ଯୋଉଟା କି ସେ ଜଣେ 25 ବର୍ଷ।
ବିଲକୁଲ। ଏବଂ ଆଜ୍ଞା, ଏଥିପାଇଁ ବୋଧେ ସମସ୍ତେ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ବା ଯାହା ହଉ ଋଷଭ ପନ୍ତଙ୍କ ଦୁର୍ଘଟଣା ହେଲା, କିନ୍ତୁ ଆଶ୍ୱସ୍ତିକର କଥା ଯେ ବା ସେ ସୁରକ୍ଷିତ ଅଛନ୍ତି, ସେମିତି ବିଶେଷ କିଛି ଅସୁବିଧା ହୋଇନାହିଁ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ। ରମଣ ପୁଲଗୁର୍ତ୍ତି ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଭାରତୀୟ ସଡ଼କରେ ଆମେ ଦେଖୁଛେ 1000 ସିସିରୁ 5000 ସିସି, 10,000 ସିସି ଗାଡ଼ି ମଧ୍ୟ ଗଡ଼ୁଛି, କିନ୍ତୁ ବାସ୍ତବରେ ରାସ୍ତା ସେତିକି ଦ୍ରୁତ ଗତିରେ ଯିବା ପାଇଁ ବା ଗାଡ଼ିର ସ୍ପିଡକୁ ଅନୁମତି ଦେଉଛି କି ସାର୍?
ନମସ୍କାର। କଥା ହେଉଛି, ଲୋକ ସବୁବେଳେ ହାଇଲାଇଟ୍ କରନ୍ତି ସେଫ୍ଟି ଫିଚର୍ସ ଆଉ ସ୍ପିଡ୍ ଏବଂ କୁହନ୍ତି ମୋ ଗାଡ଼ି 40 କିଲୋମିଟର ସ୍ପିଡ଼ରେ ଅଛି, 50 କିଲୋମିଟର ସ୍ପିଡ଼ରେ ଅଛି। କିନ୍ତୁ କେତେ ଘଣ୍ଟା ପାଇଁ? ଘଣ୍ଟାକୁ 40 କିଲୋମିଟର। କିନ୍ତୁ ରୋଡ଼ରେ ଆପଣଙ୍କର ଡାହାଣ ପଟର ଡିଭାଇଡର ବା ବାଁ ପଟ ଫୁଟପାଥ ମ୍ୟାକ୍ସିମମ୍ 10 ଫୁଟରୁ 20 ଫୁଟ ରହୁଛି। ତେଣୁକରି ଲୋକଙ୍କୁ ସ୍ପିଡ୍ କାଲକୁଲେଟ୍ କଲାବେଳେ ରିଡ୍ୟୁସ୍ କରିବାକୁ ପଡ଼ିବ ମିଟର୍ସ ଆଉ ଫୁଟକୁ। 40 କିଲୋମିଟର ପ୍ରତି ଘଣ୍ଟା ମାନେ 40,000 ମିଟର 3600 ସେକେଣ୍ଡ ପାଇଁ। ତା ମାନେ ଗୋଟେ ସେକେଣ୍ଡକୁ ଗାଡ଼ି ଯାଉଛି 8.5ରୁ 9 ମିଟର, ତା ମାନେ ପାଖାପାଖି 27ରୁ 30 ଫୁଟ। ଗୋଟେ ସେକେଣ୍ଡକୁ ଗୋଟେ ଗାଡ଼ି 30 ଫୁଟ ଗତି କରୁଛି ଘଣ୍ଟାକୁ ସେକେଣ୍ଡକୁ, ମାନେ ଆପଣଙ୍କ ଗ୍ୟାପ୍ ରହିଲା 10 ଫୁଟ। କିନ୍ତୁ ଗାଡ଼ିକୁ ଗାଡ଼ି ଯଦି ବ୍ୟବହାର ଦେଖିବେ, 2 ଫୁଟ 3 ଫୁଟ ରହୁଛି। ଗୋଟେ ଗୋଟେ ଗାଡ଼ି ତ ବମ୍ପର ଟୁ ବମ୍ପର ବି ଟ୍ରାଫିକରେ ଯାଉଛି।
ବିଲକୁଲ।
ସେଇଠି ଯେତେବେଳେ ଆପଣ ବ୍ରେକ୍ ଆପ୍ଲାଏ କରୁଛନ୍ତି, ବ୍ରେକ୍ ଆପ୍ଲାଏ କରିବା ପାଇଁ 2 ସେକେଣ୍ଡ ଲାଗିଯାଉଛି। ଯେତେବେଳେ ହାଇୱେରେ ଗାଡ଼ି ଯାଉଛି କମ୍ରେ 100 କିଲୋମିଟର, ଆଜିକାଲି ତ ସରକାର ସୁନ୍ଦର ରାସ୍ତା ସବୁ ତିଆରି କରିଦେଇଛନ୍ତି, ମଡ଼ର୍ଣ୍ଣ ଗାଡ଼ି ଆସିଯାଇଛି। ଆସିଗଲେ ବି ଚାଳକମାନଙ୍କର ଧ୍ୟାନ ଆଉ ମାନସିକ ସ୍ଥିତି ସବୁବେଳେ ଆଲର୍ଟ ରହିବା କଥା। କିନ୍ତୁ ଆମର ଆଟେନସନ୍ ବି ଡାଇଭର୍ଟ ହେଇଯାଉଛି, ମୋବାଇଲରେ କଥା ହେଉଛୁ, ସ୍ନାକ୍ସ ଖାଉଛୁ, ମ୍ୟୁଜିକ୍ ଶୁଣୁଛୁ। ଆଜିକାଲି ଗାଡ଼ିରେ ଡିସପ୍ଲେ ବି ଲାଗିଗଲା, ଲୋକ ସିନେମା ଦେଖିକିରି ବି ଗାଡ଼ି ଚଲାଉଛନ୍ତି। ଏଇ ଯେଉଁ ଆଟେନସନ୍ ଡାଇଭର୍ଟ ହେଉଛି, ଏଇଟା ହେଉଛି ଗୋଟେ ବଡ଼ କାରଣ। ତାପରେ ବଡ଼ ଲୋକ ବଡ଼ ଗାଡ଼ି ସାଙ୍ଗେ କିଛି ନାହିଁ, ମଣିଷ ଶରୀର ଆଉ ଗାଡ଼ି, ଗାଡ଼ି ହେଉଛି ଯନ୍ତ୍ର, ମଣିଷ ଶରୀର ହେଉଛି କ୍ଷତି ହେଇପାରେ। କିଛି ଦିନ ତଳେ, 2 ଦିନ ତଳେ ଆନ୍ତର୍ଜାତୀୟ ସ୍ତରର ଗୋଟେ ବ୍ରାଣ୍ଡର ଗାଡ଼ି, ଗୋଟେ ରାଜ୍ୟର ଗୃହମନ୍ତ୍ରୀ ଯାଉଥିଲେ, ହଠାତ୍ ରୋଡ଼ ଉପରେ ଦ୍ୱିଖଣ୍ଡ ହେଇଗଲା, ହରିୟାଣାର ଗୃହମନ୍ତ୍ରୀ ଶ୍ରୀମାନ ଅନିଲ ବିଜ ସାରଙ୍କର। ଏବଂ ଏଇ ଯେଉଁ ଭଳିଆ ଗାଡ଼ି ଜନିତ ତ୍ରୁଟି ଏବଂ ମାନବକୃତ ତ୍ରୁଟି ଉଭୟ ଘଟିପାରେ ଦୁର୍ଘଟଣା।
ଆଜ୍ଞା
କିନ୍ତୁ ଋଷଭ ପନ୍ତ ଯେହେତୁ ଗୋଟେ ହାଇ ପ୍ରୋଫାଇଲ, ଭଗବାନ ରକ୍ଷା କରିଦେଲେ, ଅତି ଭଲ କଥା। ସେ ବି ଦେଶ ପାଇଁ ଖେଳିବେ ଆଉଥରେ, କିଛି ବିଶେଷ ବ୍ୟସ୍ତ ହେବାର ନାହିଁ। କିନ୍ତୁ ବଡ଼ ଗାଡ଼ି, ଦାମୀ ଗାଡ଼ି ଏବଂ ବଡ଼ ଲୋକ, ଏମାନଙ୍କର ଯେଉଁ ଆଟେନସନ୍ ବା ଆଟିଚ୍ୟୁଡ୍ ଡ୍ରାଇଭିଂ ପ୍ରତି ଟିକେ କେୟାରଲେସ୍ ହେଇଯାଉଛନ୍ତି। ତାପରେ ବେଳେବେଳେ କ'ଣ ହୁଏ, ଗାଡ଼ି ରୋଡ଼ରେ ସ୍ପିଡ୍ ଏଇଥିପାଇଁ ଲୋକ ନେଇଯାଆନ୍ତି ଅଧିକା ସ୍ପିଡ଼ରେ, କେଉଁଠି ବିଳମ୍ବ ହେଇଗଲା, ସେ ବିଳମ୍ବିତ ସମୟକୁ ରୋଡ଼ରେ ମେକଅପ୍ କରିବାକୁ ଚେଷ୍ଟା କରନ୍ତି।
ବିଲକୁଲ ଆଜ୍ଞା, ଯେମିତି ଆପଣ କହିଲେ ଆଜ୍ଞା, ଯାନ୍ତ୍ରିକ ତ୍ରୁଟି ତ ଇଏ ତ ହୋଇପାରେ, ତାକୁ କିଏ ରୋକିପାରିବେ ନାହିଁ।
ସେଇଟା ହେଉଛି ଗୋଟେ କାରଣ ଯେଉଁଥିରେ ଗାଡ଼ି ହୁଏ।
କିନ୍ତୁ ଆମେ ଯଦି ସତର୍କ ଏବଂ ସାବଧାନ ହେବା, ଆମେ ଆପଣ ଯେମିତି କହୁଥିଲେ କି ରାସ୍ତାରେ ଗାଡ଼ି ଚଲାଉଛେ, ଆମେ ଅନ୍ୟମନସ୍କ ହେବା ନାହିଁ ବା ନିଜେ କୌଣସି ପ୍ରକାର ଅନ୍ୟ ଚିନ୍ତା କରିବା ନାହିଁ, ଆମେ ଯେଉଁ କାମ କରୁଛେ ବା ଗାଡ଼ି ଚଲାଉଛେ ତା ଉପରେ ହିଁ ଆମେ ଫୋକସ୍ କରିବା, ତେବେ ହୁଏତ ଏଭଳି ଦୁର୍ଘଟଣାକୁ ରୋକାଯାଇପାରେ।